ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି। ପୁଣି ଆଜି ଦ୍ୱାରଶୁଣି ଘାଟିରେ ଘଟିଛି ଭୟଙ୍କର ଆଉ ଛାତି ଥରାଇ ଦେଲା ଭଳି ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଯାତ୍ରୀବାହୀ ବସ୍ଟି ପାହାଡ଼ ଭିତରେ ପଶିଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କେତେ ହସ ଖୁସିରେ ଇଦ୍ ପାଇଁ ଘରକୁ ଫେରୁଥିଲେ ମିସ୍ତ୍ରୀମାନେ। କିଏ ବସ୍ ଭିତରେ ଗୀତ ଶୁଣୁଥିଲେ ତ ପୁଣି କିଏ ସାଙ୍ଗସାଥୀଙ୍କ ସହ ମଜାମସ୍ତି କରୁଥିଲେ। ଆଉ ଆଖି ପିଛୁଳାକେ ଶୁଭିଲା ଏକ ପ୍ରଚଣ୍ଡ ଶବ୍ଦ। ଆଉ କେହି କିଛି ବୁଝିବା ପୂର୍ବରୁ ପାହାଡ଼ ଭିତରେ ପଶିଗଲା ଯାତ୍ରୀବାହୀ ବସ୍। ଆଉ ସମସ୍ତଙ୍କ ଖୁସିରେ କାହାର ଯେମିତି ନଜର ଲାଗିଗଲା। ଘରେ ପହଞ୍ଚିବା ପୂର୍ବରୁ ଦ୍ୱାରଶୁଣି ଘାଟି ନିକଟରେ ହଠାତ୍ ଆଖି ପିଛୁଳାକେ ପାହାଡ଼ରେ ପିଟି ହୋଇଗଲା ଯାତ୍ରୀବାହୀ ବସ୍, ଯାହାଫଳରେ ଯାତ୍ରୀବାହୀ ବସ୍ର ସମ୍ମୁଖ ପାର୍ଶ୍ୱଟି ସମ୍ପୂର୍ଣ୍ଣ ରୂପେ ପାହାଡ଼ ଭିତରେ ପଶି ରହିଛି ଆଉ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ବସ୍ ଭିତରେ 80ରୁ ଅଧିକ ଯାତ୍ରୀ କରୁଛନ୍ତି ଚିତ୍କାର। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ କେଉଁଭଳି ପଥର ଭିତରେ ପଶିଯାଇଛି ଯାତ୍ରୀବାହୀ ବସ୍। ଆଉ ବସ୍ର ସମ୍ମୁଖ ପାର୍ଶ୍ୱଟି ସମ୍ପୂର୍ଣ୍ଣ ରୂପେ ପାହାଡ଼ ଭିତରେ ପଶି ରହିଛି। ଆଉ ଏଭଳି ଦୁର୍ଘଟଣାରେ 30ରୁ ଅଧିକ ମିସ୍ତ୍ରୀ ଆହତ ହୋଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ଦେବଗଡ଼ ଜିଲ୍ଲାରୁ ମୁର୍ଶିଦାବାଦକୁ ମିସ୍ତ୍ରୀମାନଙ୍କୁ ନେଇ ଯାଉଥିବା ଶ୍ରୀ ବିଷ୍ଣୁ ନାମକ ଏକ ଯାତ୍ରୀବାହୀ ବସ୍ ଆସୁଥିବା ବେଳେ ବାଙ୍ଗିରିପୋଷି ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣି ଘାଟି ନିକଟରେ ପଥରରେ ପିଟି ହୋଇଯାଇଥିଲା। ଆଉ ତାହାପରେ ଶୁଭୁଥିଲା ପ୍ରଚଣ୍ଡ ଶବ୍ଦ। ଆଉ ଏତେ ଜୋର ପିଟି ହୋଇଥିଲା ଯେ ଯାତ୍ରୀବାହୀ ବସ୍ ଭିତରେ ଚାଳକ ଜଣକ ଚାପି ହୋଇ ରହିଥିଲେ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ହଁ ଦର୍ଶକ ବନ୍ଧୁ, ବସ୍ ଭିତରେ ଥିଲେ 80ରୁ ଅଧିକ ଯାତ୍ରୀ। ଆଉ ଏଭଳି ଦୁର୍ଘଟଣାରେ ବସ୍ ଚାଳକ ଜଣକ ଗୁରୁତର ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଓ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଆହତମାନଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଆଉ ଏହାପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁରୁତର ଥିବା ମିସ୍ତ୍ରୀମାନଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।